ଜଲେଶପଟା ଆଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ଘଟଣାର ଖୁଲାସା କଲା ପୋଲିସ। ବାବା ଜୀବନ ମୁକ୍ତାନନ୍ଦଙ୍କୁ ଜୀବନ ନେବାକୁ ଫୋନରେ ହତ୍ୟା ଧମକ ଦେଇଥିଲେ ଆଶ୍ରମର ପୂର୍ବତନ ଅନ୍ତେବାସୀ ବାବା ମହାଦେବ। ହତ୍ୟା ଧମକକୁ ନେଇ ଦିନ ସାରା ଚାଲିଥିଲା ଧାଁ ଦୌଡ଼। ଜଲେଶପଟାରେ ପହଞ୍ଚିଥିଲା ବିଜେପି ଟିମ୍। ପୁଣି ଡରାଇଲାଣି କରୋନା। 5 ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। କାଲିଠାରୁ ପୁନେରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଓଡ଼ିଶାରେ ସ୍ଥିତି ଭଲ ଥିଲେ ବି ସଜାଗ ରହିବାକୁ ପରାମର୍ଶ। ସବୁ ଜିଲ୍ଲାପାଳ, ପୌର କମିଶନର ଏବଂ ଏସ୍ପିଙ୍କୁ ଚିଠି ଲେଖିଲେ ଏସ୍ଆରସି। କାଲି ଆସିବ ରାଜ୍ୟ ବଜେଟ୍। 2021-22 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ 1,70,000 କୋଟି ଟପିବା ସୂଚନା। ସ୍ୱାସ୍ଥ୍ୟ, କୃଷି, ଗ୍ରାମାଞ୍ଚଳ, ପର୍ଯ୍ୟଟନ ଏବଂ ଭିତ୍ତିଭୂମି ବିକାଶ ଉପରେ ଅଧିକ ଫୋକସ୍ ରହିବା ଆଶା। ରାଜ୍ୟରେ ପିଆଜ ଦର ବୃଦ୍ଧିରେ କାନ୍ଦିଲେଣି ଖାଉଟି। 2 ସପ୍ତାହ ମଧ୍ୟରେ 45ରୁ ଆସି ପହଞ୍ଚିଲାଣି 60ରେ। ବ୍ୟବସାୟୀ କହୁଛନ୍ତି ନାସିକରୁ ଆମଦାନୀ କମ୍ ପାଇଁ ଏଭଳି ଅବସ୍ଥା। ଖାଉଟି କହୁଛନ୍ତି ଅସାଧୁ ବ୍ୟବସାୟୀ କରୁଛନ୍ତି ହୋଡିଂ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ରାଜନୀତିରେ ନିଆଁ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ। ଦର କମାଇବାକୁ ଦାବି। ବିଭିନ୍ନ ସ୍ଥାନରେ ବଢ଼ିଲାଣି ଅସନ୍ତୋଷ। ସେପଟେ 12 ଦିନ ପରେ ଆଜି ତେଲ ଦର ସ୍ଥିର। ମମତା କମେଇଲେ 1 ଟଙ୍କା। କଲାପାଟରେ ଆଉ ବଞ୍ଚିଛି ମାତ୍ର ଗୋଟିଏ ହାତୀ। 3 ସପ୍ତାହ ମଧ୍ୟରେ 7 ହାତୀଙ୍କ ମୃତ୍ୟୁ। ହାତୀ ମୃତ୍ୟୁ ଘଟଣାର କାରଣ ଖୋଜି ପାଉନି କେନ୍ଦ୍ରୀୟ ଟିମ୍। 10 ଦିନ ଭିତରେ ଆସିବାକୁ ଥିବା ରିପୋର୍ଟ ହିଁ ଭରସା।